ହାଇ ଫ୍ରେଣ୍ଡସ୍, ତ ଆମେ ତଳକୁ ପଳେଇ ଆସିଛି। ଆମେ ବାହାରିଲୁ, ଘରକୁ ଯିବୁ। ତ ବାହାରି ପଡ଼ିଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ଯିବା ବାହାରିଲୁ ଆଉ ପୁରା ପାଖାପାଖି ଏଠି ହେଇଗଲୁଣୁ। 5 ମିନିଟ୍ ଥିଲା ବାକି ଆଉ ଘରେ ପହଞ୍ଚିବା ପାଇଁ। ତ ବ୍ଲଗ୍ଟା ତ ମୁଁ ଷ୍ଟାର୍ଟ କରିଦେଇଛି, ଆଉ କମ୍ପ୍ଲିଟ୍ ତ କରିବାକୁ ପଡ଼ିବ ନା। ତ ଯାଉଥିବା ଟାଇମ୍ର ଏସବୁ ହେଉଛି ଦୃଶ୍ୟ। ଓଭରବ୍ରିଜ୍ ଉପରେ ଦେଇ ମାନେ ଯାଉଥିଲି, ତ ସେସବୁ କ୍ୟାପଚର୍ କରିନେଇଛି। ତ ଜାଣିପାରୁଥିବେ, ଯେଉଁ ବହୁତ ଜଣ ତ ଜାଣିନଥିବେ କ'ଣ ଏ ମାନେ କେଉଁଟା କେଉଁଠି ଏରିଆ କ'ଣ। ଆକ୍ଚୁଆଲି ରାୟଗଡ଼ା ଭିତରେ ଆମେ ମାନେ ଏଣ୍ଟ୍ରି କରିସାରିଲୁଣୁ। ଏବେ ଆମେ ଯାଉଛୁ ଘରକୁ। ତ ଘରକୁ ଯାଉଥିବା ବାଟରେ ସବୁ ମାନେ ଏସବୁ ମୁଁ କ୍ୟାପଚର୍ କରିନେଇଛି। ଆଉ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯେହେତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନେଇଛି, ତାକୁ ତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଏବେ ଫାଇନାଲ୍ ଦେଖନ୍ତୁ, ଘରେ ପହଞ୍ଚିଗଲି। ରେକ୍ସ ଆମକୁ ଦେଖିକି କେମିତି ପୁରା ଖୁସି ହେଉଥିଲା ଅନୁପକୁ ଦେଖିକିନା। ତ ମୁଁ ଏଣ୍ଟ୍ରି କରୁ କରୁ ହିଁ ଏଠି କ୍ୟାପଚର୍ କରିନେଇଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଘରେ ଫାଇନାଲି ପହଞ୍ଚି ଯାଇଛି ଆଉ ଲଞ୍ଚ କରିକିନା ଏବେ ଉପରକୁ ପଳେଇ ଆସିଛି। ଟିକେ ଏଠି ମୁଁ ଏବେ ବସିବି, ତାପରେ ତଳକୁ ଯିବା। ତାପରେ କ'ଣ କେମିତି ହେଉଛି ନିହାତି ଆଗକୁ ସେୟାର କରିବି। ରହିଲି। ତାପରେ 5ଟା 5:30 ଟାଇମ୍ ହେଇଯାଇଥିଲା। ମୁଁ ସନ୍ଧ୍ୟା ଦେଇକି ବାହାରି ପଡ଼ିଲି ଗୁପଚୁପ୍ ଖାଇବାକୁ। ଲାଷ୍ଟ ଟାଇମ୍ ମୋ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଯେଉଁଠିକି ଭଲ ଗୁପଚୁପ୍ ବହୁତ ହି ଟେଷ୍ଟି ଲାଗେ ସେ ଗୁପଚୁପ୍ଟା।
ଇଭିନିଂରେ ତ ଚାଲନ୍ତୁ, ଗୁପଚୁପ୍ ଖାଇସାରି।
ତ ଗୁପଚୁପ୍ ଖାଇବା ମାନେ ଯେଉଁ ଯାଉଥିଲୁ ଆମେ, ରାସ୍ତା ଦେଇ ଗଲାବେଳେ ଏସବୁ ପରିବା ମିଳେ। ଏଇଟା ଘର ପାଖାପାଖି, ମାନେ ଇଭିନିଂ ଟାଇମ୍ ହେଲାଣି, ତଥାପି ଫ୍ରେଶ୍ ପରିବା ମିଳେ ଏଠି। ସବୁବେଳେ ପରିବା ଆଭେଲେବୁଲ୍। ଆପଣମାନେ ପରିବା ଦେଖିଲେ ହିଁ ଖୁସି ହେଇଯିବେ। ତ ମାନେ ମୁଁ ସେଥିପାଇଁ ଟିକେ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିନେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଆଉ ଫ୍ରେଶ୍ ପରିବା। ଯେତେବେଳେ ଯେଉଁ ଟାଇମ୍ରେ ଖୋଜିବେ ମିଳିଯିବ ପରିବା ଆପଣମାନଙ୍କୁ। ଭଲ ପରିବା, ସବୁବେଳେ ଭଲ ପରିବା ମିଳେ। ତ ଚାଲନ୍ତୁ, ପରିବା ମାର୍କେଟ ତ ପଳେଇଲା। ତାପରେ ପରେ ଆମେ ଆସିଗଲୁ ଏପଟ ରୋଡ଼ ଦେଇକିନା। ତ ମୁଁ ସବୁ ସେୟାର କରି, ଦେଖନ୍ତୁ, ଟ୍ରେନ୍ ମଧ୍ୟ ଯାଉଛି। ତ ଅଲଗା ରୁଟ୍ରେ ଆମେ ଆସିଲୁ ଆଉ ଆପଣମାନଙ୍କ ସହିତ ଦେଖାଉଥିଲି। ଲାଷ୍ଟ ଟାଇମ୍ ଅଲଗା ରୁଟ୍ରେ ଯାଇଥିଲୁ ଆଉ ଆଜି ଅଲଗା ରୁଟ୍ରେ ଆସିଛୁ। ଏବେ ଆଗକୁ ଦେଖିବେ ହନୁମାନ ମନ୍ଦିର ଥିବ, ରାସ୍ତାରେ ପଡ଼ିବ। ସେ ହନୁମାନ ମନ୍ଦିରକୁ ମଧ୍ୟ ଦର୍ଶନ କରିନେବେ। ତ ଗୁପଚୁପ୍ ଖାଇବା ଯିବା ଟାଇମ୍ରେ ଯାହା ଯାହା ସବୁ ପଡ଼ିଥିଲା, ମୁଁ ସବୁ କିଛି କିଛି ସେୟାର କରିଛି, ଯେଉଁଟାକି ଆପଣମାନଙ୍କୁ ଟିକେ ଭଲ ଲାଗିବ ଆଉ ମାନେ ଦେଖିବାକୁ ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ। ତ ଦେଖିପାରୁଥିବେ ହନୁମାନ ମନ୍ଦିର। ତାପରେ କ୍ରସ୍ କରିସାରିଲୁ ଏବେ ଆମେ ଫାଇନାଲି। ତାପରେ ମାର୍କେଟ ଭିତରେ ଏବେ ପଶିଗଲୁ। ମାର୍କେଟରେ ଯାହା ଯାହା ଥିଲା ପାଖାପାଖି, ମାନେ ଯାହା ବି ଅଛି, ମୁଁ ଏଠି ସବୁ ସେୟାର କରିନେଇଛି। ତ ମାର୍କେଟ ଭିତରେ ତ ଆମେ ଅଲରେଡ଼ି ପଶିଗଲେଣି। ତ ଦେଖିପାରୁଥିବେ, ମାର୍କେଟରେ ଯାହା ଯାହା ଥିଲା, ଲେଫ୍ଟ ସାଇଡ଼୍ରେ ମୁଁ ସବୁ ସୁଟ୍ କରିନେଇଛି ଆଉ ବେଳେ ଟିକେ ଟିକେ ରାଇଟ୍ ସାଇଡ଼୍ରେ ମଧ୍ୟ ସୁଟ୍ କରିନେଇଛି। ଏ ପାଖରେ ହିଁ ଆଉ ଟିକେ ଆଗକୁ ଗଲା ପରେ ସେ ଗୁପଚୁପ୍ ଦୋକାନଟା ଆସିଯିବ। ବହୁତ ଟେଷ୍ଟି ବାଲା ଗୁପଚୁପ୍। ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ମୁଁ ସେୟାର କରିଛି। ତ ବହୁତ ହି ଭଲ ଲାଗୁଥିଲା, ସେଥିପାଇଁ ଏତେ ଦୂରରୁ ଯାଉଥିଲୁ ଖାଇବାକୁ। ହଁ, ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ, ବହୁତ ହି ଟେଷ୍ଟି ଗୁପଚୁପଟା। ଫାଇନାଲି ଏବେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ମେଡ଼ିକାଲ। ଦେଖିପାରୁଥିବେ ଏଠିକାର ମେଡ଼ିକାଲ ହସ୍ପିଟାଲ। ତ ହସ୍ପିଟାଲ ପାଖରେ ହିଁ ସେ ଗୁପଚୁପଟା। ଏଠି ପୁରା ମୁଁ ଡିଟେଲ୍ସରେ କହିନେଲି। ଆଉ ଦେଖିପାରୁଥିବେ ତାର ଗୁପଚୁପ୍ ଷ୍ଟଲ୍ଟା। ତ ଫ୍ରେଣ୍ଡସ୍, ଏବେ ଆମେ ଗୁପଚୁପ୍ ଷ୍ଟଲ୍ ପାଖରେ ପହଞ୍ଚିଗଲୁ ଆଉ ସେ ତାର ଆଳୁ ପାଗ ତିଆରି କରୁଛି। ଆଗରୁ ବନେଇକି ରଖିନଥାଏ। ଯେତେବେଳେ ଗଲେ ଗୁପଚୁପ୍ ଖାଇସାରିଲା ପରେ ଇଚ୍ଛା ହେଲା ଜୁସ୍ ପିଇବା ପାଇଁ। ମୋତେ ମ୍ୟାଙ୍ଗୋ ଜୁସ୍ ବହୁତ ହି ପସନ୍ଦ, ମୋ ଫେଭରେଟ୍। ତ ଏଠି ମୁଁ ମ୍ୟାଙ୍ଗୋ ଜୁସ୍ ପିଇକି ଟିକେ ଏନ୍ଜୟ କରୁଛି। ଆଉ ମୋତେ ବହୁତ ଅନୁପ ମାନେ ଆଉ କ'ଣ ପିଇଲେ ଜୁସ୍, ମୁଁ ଖାଲି ମ୍ୟାଙ୍ଗୋ ଜୁସ୍ ପିଇଲି। ତ ସେତିକି ଖାଇନି, ଆହୁରି ମଧ୍ୟ ଆଗକୁ ବହୁତ କିଛି ଖାଇଛି, ଦେଖେଇବି ଆପଣମାନଙ୍କୁ। ତ ସେମାନେ ସେଠି ଅଲଗା ଜାଗା ଯାଇ ଜୁସ୍ ପିଉଥିଲେ, ମୁଁ ଏପଟେ ଆସିକି ମ୍ୟାଙ୍ଗୋ ଜୁସ୍ ପିଉଥିଲି। ତ ମ୍ୟାଙ୍ଗୋ ଜୁସ୍ ପିଇଲା ପରେ ମୋତେ ବହୁତ ହି ଭଲ ଲାଗିଥିଲା। ଏଠି ଡୁଗୁ ମଧ୍ୟ ମ୍ୟାଙ୍ଗୋ ଜୁସ୍ ପିଉଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓରେ ମୁଁ ଟିକେ କ୍ୟାପଚର୍ କରିନେଇଯାଇଛି। ତାପରେ ଘରେ ଆସି ପହଞ୍ଚିଗଲି। ପକୁଡ଼ି ଆଉ ଜଲେବି ଜଣଙ୍କର ଫେମସ୍। ତ ସେଠିର ପକୁଡ଼ି ଜଲେବି ବହୁତ ହି ଭଲ ଲାଗେ। ଦେଖିପାରୁଥିବେ, ଦେଖିଲେ ହିଁ ଇଚ୍ଛା ହୁଏ ଖାଇବାକୁ। ତା ସହିତ ଏ ଲଙ୍କା, ମୁଁ ଏ ଲଙ୍କା ପୁରା ଚୋବେଇ ଚୋବେଇ ଖାଇଦିଏ ପକୁଡ଼ି ସହିତ। ଆଉ ଜଲେବି ମଧ୍ୟ ମୁଁ ଖାଏ ମିଶାମିଶି କରିକିନା। ରାଗ ଲାଗେ, ମିଠା ଲାଗେ, ଭଲ ଲାଗେ। ତ ଆସିକି ଘରେ ମଧ୍ୟ ଏସବୁ ଖାଇନେଲି। ତ ତାପରେ ଫ୍ରିଜ୍ ମୁଁ ଗୋଟେ ଦେଖିଥିବେ, ପୂର୍ବ ବ୍ଲଗ୍ରେ କହିଥିଲି, ଗୋଟେ ଫ୍ରିଜ୍ ସଫା କରିଥିଲି, ସେଥିରୁ ବହୁତ ସାରା ମସଲା ପ୍ୟାକେଟ୍ ବାଲେ ଫିଙ୍ଗି ଦେଇଥିଲି, ସେଇଟା ମୁଁ କିଛି ସୁଟ୍ କରିନଥିଲି। ବର୍ତ୍ତମାନ ଆଉ ଗୋଟେ ଫ୍ରିଜ୍ ଏତିକି ମସଲା ବାଲା ତାକୁ ଫୋପାଡ଼ିଲି, ଏକ୍ସପାୟାର ହେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହିଲି।